ବନ୍ୟଜନ୍ତୁ ସପ୍ତାହରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ବନ୍ୟଜନ୍ତୁ ସପ୍ତାହରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପ୍ଲାଷ୍ଟିକ ମୁକ୍ତ ଓ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ପକ୍ଷରୁ ବିଭିନ୍ନ ରେଞ୍ଜରେ ସପ୍ତାହେ ଧରି ପ୍ଲାଷ୍ଟିକ ଓ ଅଳିଆ ଆବର୍ଜନା ସଫା କରିବା ସହ ସଚେତନତା କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଏଥିମଧ୍ୟରେ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରଣଠାରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ସହ ଜଙ୍ଗଲ ସୁରକ୍ଷା କର୍ମୀମାନେ ସାମିଲ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବନ୍ୟଜନ୍ତୁ ସପ୍ତାହ 2025 ଉପଲକ୍ଷେ ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ବନ୍ୟଜନ୍ତୁ ସପ୍ତାହ ପାଳନ କରାଯାଉଛି। ଏ ସପ୍ତାହରେ ଆମେ ଆୱାରନେସ୍ ପାଇଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଏବଂ ବ୍ୟବହାର ନ କରିବା ପାଇଁ ଜନସଚେତନା କରୁଛୁ। ଆଉ ଏହା ପାଇଁ ଆମେ ଫୁଲିଝରଣକୁ ଆସିଛୁ। ଏଇ ପାଖରେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କଲେକ୍ସନ୍ କଲୁ, ଗୋଟେ ପାଖରେ ରଖିଲୁ, ତାକୁ ତାର ଉପଯୁକ୍ତ ସ୍ଥାନରେ ଆମେ ପକାଇ ତାକୁ ଡିକମ୍ପୋଜ କରାଇବୁ। ଆଉ ଏହାର ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରନ୍ତୁ ଏବଂ ପରିବେଶ ସୁରକ୍ଷିତ ରଖନ୍ତୁ। ଏ କାମ ଅକ୍ଟୋବର 2ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଆମର କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ତରଫରୁ ବିଭିନ୍ନ ରେଞ୍ଜରେ ଆୟୋଜିତ କରାଯାଉଛି। ଆଜି ଆମର କର୍ଲାପାଟ ସାଙ୍କଚୁଆରୀ ରେଞ୍ଜ, ଆମେ ଏଇଠି ଆମର ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍ ବନ୍ଦ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଫୁଲିଝରଣରେ ଆମେ ପ୍ଲାଷ୍ଟିକକୁ ଯେଉଁ ଏପଟ ସେପଟେ ପଡ଼ି ରହିଛି ତାକୁ କଲେକ୍ସନ୍ କରିଛୁ ଏବଂ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାର ଡିକମ୍ପୋଜ ପାଇଁ ବ୍ୟବସ୍ଥା କରୁଛୁ।